ଭଗବାନ ଶ୍ରୀକୃଷ୍ଣଙ୍କର ବାଚନିକ ମୂର୍ତ୍ତି ବାମୟ ଅବତାର ଶ୍ରୀମଦ ଭାଗବତ ଭଗବାନଙ୍କୁ କୋଟିଶ ପ୍ରଣତି ନିବେଦନ କରି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିର ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ, ମା ଗୁରୁଜନ ତଥା ସମସ୍ତ ପରମ ପୂଜ୍ୟ ବ୍ରାହ୍ମଣ ବୈଷ୍ଣବ ସାଧୁସନ୍ତମାନଙ୍କୁ ସଭକ୍ତି ପ୍ରଣତି ନିବେଦନ କରୁଛି। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ତୃତୀୟ ସ୍କନ୍ଦର ପଞ୍ଚମ ଅଧ୍ୟାୟରେ ବିଦୁର୍ଜୀଙ୍କର କଥା ଆଉ ମୈତ୍ର ମୁନିଙ୍କର କଥା ଆସ୍ୱାଦନ କରୁଥିଲେ। ଯେଉଁ କଥାକୁ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ରାଜା ପରୀକ୍ଷିତଙ୍କୁ ସୁନ୍ଦର ଭାବରେ ବୁଝାଉଥିଲେ ଯେ ଏଇଭଳି ଭାବରେ ବିଦୁର ପ୍ରଶ୍ନ କଲେ, ଜଗତର କଲ୍ୟାଣ ପାଇଁ ଏ ଜୀବ ନିସ୍ତରେ ଯେମନ୍ତେ କହନ୍ତି ବିଦୁର ଅଗ୍ରତେ। ଜଗତର କଲ୍ୟାଣ ପାଇଁ, ଜୀବର ନିସ୍ତାର ପାଇଁ ଆଜି ମୈତ୍ରେୟ ମୁନି ବିଦୁରଙ୍କ ପାଖରେ ସେଇ ଦିବ୍ୟ ଜ୍ଞାନକୁ ଉପସ୍ଥାପନ କଲେ। ପ୍ରକୃତରେ ଗୁରୁମାନଙ୍କର ଆଗମନର କାରଣ କ'ଣ? ଜୀବେର ନିସ୍ତାର ଲାଗି ନନ୍ଦ ସୁତ ହରି,
ଜୀବେର ନିସ୍ତାର ଲାଗି ନନ୍ଦ ସୁତ ହରି,
ଭୁବନେ ପ୍ରକାଶ ହଇଲ ଗୁରୁ ରୂପ ଧରି।
ଓ ଭୁବନେ ପ୍ରକାଶ ହଇଲ ଗୁରୁ ରୂପ ଧରି।
ଓ ଜୀବେର ନିସ୍ତାର ଲାଗି ନନ୍ଦ ସୁତ ହରି,
ଜୀବେର ନିସ୍ତାର ଲାଗି ନନ୍ଦ ସୁତ ହରି।
ବୋଲ ଶ୍ରୀ ସଦ୍ଗୁରୁଦେବ ଭଗବାନ କି। ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ, ନିସ୍ତାର କରିବା ପାଇଁ ଗୁରୁ କ'ଣ କରନ୍ତି? ଭଗବାନ ଗୁରୁ ରୂପରେ ଆଗମନ କରିଥାନ୍ତି। ଜୀବେର ନିସ୍ତାର ଲାଗି ନନ୍ଦ ସୁତ ହରି, ଭୁବନେ ପ୍ରକାଶ ହଇଲ ଗୁରୁ ରୂପ ଧରି। ସେଇ ନନ୍ଦ ସୁତ ହରି ଜୀବର କଲ୍ୟାଣ ପାଇଁ ଗୁରୁ ରୂପରେ ଅବତୀର୍ଣ୍ଣ ନିଅନ୍ତି। ତେଣୁ ଏ ଜୀବ ନିସ୍ତରେ ଯେମନ୍ତେ କହନ୍ତି ବିଦୁର ଅଗ୍ରତେ। ବିଦୁରକୁ ମାଧ୍ୟମ କରିଛନ୍ତି ପ୍ରଭୁ, କିନ୍ତୁ ଜୀବର ନିସ୍ତାର ପାଇଁ ମୈତ୍ର ମୁନିଙ୍କ ମାଧ୍ୟମରେ ତାଙ୍କର ଦିବ୍ୟ ଜ୍ଞାନକୁ ସୁନ୍ଦର ଭାବରେ ଉପସ୍ଥାପନ କରାଇଛନ୍ତି। ମୈତ୍ର ମୁନି କହୁଛନ୍ତି, ହେ ମହାରାଜ ବିଦୁର, ଯେ କଥା ହରି ପରାୟଣ ବିସ୍ତାରୀ ପୁଛୁତୁ କାରଣ। ଯେଉଁ ଭଗବାନଙ୍କର କଥା ତୁ ବିସ୍ତାରିତ ଭାବରେ ଶୁଣିବା ପାଇଁ ଆଗ୍ରହ କରୁଛୁ, ମୁଁ ନିଶ୍ଚୟ କହିବି। ଆଉ ଏ ପ୍ରଶ୍ନ ତୋର ପଚାରିବାର ଅଭିପ୍ରାୟ ମଧ୍ୟ ରହିଛି। କ'ଣ ଅଭିପ୍ରାୟ? କାରଣ ତୁମେ ନିଜେ ହେଉଛ ଭଗବାନ ବ୍ୟାସଙ୍କର ପୁତ୍ର। ଆମେମାନେ ସମସ୍ତେ ଜାଣିଛେ, ଭଗବାନ ବେଦବ୍ୟାସ ବଂଶ ରକ୍ଷା କରିବା ପାଇଁ ମା ସତ୍ୟବତୀଙ୍କର ନିର୍ଦ୍ଦେଶରେ ଦାସୀ ଗର୍ଭରୁ ଏ ପୁତ୍ରକୁ ଉତ୍ପନ୍ନ କରାଇଥିଲେ। ଯେମିତି ଧୃତରାଷ୍ଟ୍ର ଏବଂ ପଣ୍ଡୁ ମଧ୍ୟ ମାଙ୍କର କେବଳ ଅନୁମତି ନେଇକରି ଭଗବାନ ବେଦବ୍ୟାସ ସଂସାର ରକ୍ଷା କରିବା ପାଇଁ ଏ ତିନି ପୁଅକୁ ଜନ୍ମ ଦେଇଥିଲେ। କିନ୍ତୁ ବିଦୁର କିଏ? ଯେଉଁ ବିଦୁର ହେଉଛନ୍ତି ନିଜେ ସାକ୍ଷାତ ଧର୍ମ ଦେବତା, ଯମ ଦେବତା। ପୂର୍ବେ ମାଣ୍ଡବ୍ୟ ଋଷିଙ୍କର ଅଭିଶାପରେ ଆଜି ତାଙ୍କୁ ବିଦୁର ଜନ୍ମ ହେବାକୁ ପଡ଼ିଛି, ଦାସୀପୁତ୍ର ହେବାକୁ ପଡ଼ିଛି। ବ୍ୟାସଙ୍କ ବୀର୍ଜେ ତୁ ଶୋଭାବେ ଜନ୍ମ ଲଭିଲୁ ହରି ଭାବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାଣ୍ଡବ୍ୟ ତହୁଁ ସାପ ପାଇ ତୁ ଯମ ଶୂଦ୍ର ରୂପ ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ୟାସ କନିଷ୍ଠ ଭ୍ରାତା କ୍ଷେତ୍ରେ ଯୋଜନ ଗନ୍ଧା ଅନୁମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୂଦ୍ରାର ଗର୍ଭେ ତୋର ଜାତ, ତେଣୁ ତୁ ବ୍ୟାସଙ୍କର ସୁତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି। ଆଜି ମୈତ୍ର ମୁନି ବିଦୁରଙ୍କର ପୂର୍ବଜନ୍ମ କଥା ମନେ ପକେଇଦେଲେ। କହିଲେ, ହେ ମହାରାଜ ବିଦୁର, ତୁମେ ପୂର୍ବ ଜନ୍ମରେ ମାଣ୍ଡବ୍ୟ ଋଷିଙ୍କର ଅଭିଶାପକୁ ପ୍ରାପ୍ତ ହେଇ ଆଜି ବିଦୁରଜୀ ହେଇଛ। ବଡ଼ ସୁନ୍ଦର ଭାବରେ ଆଧ୍ୟାତ୍ମିକ ପ୍ରବଚନ କରୁଛନ୍ତି। ତାଙ୍କର ସାମ୍ନାରେ ତାଙ୍କର ବହୁତ ଶିଷ୍ୟ ଭକ୍ତମାନେ ବସି କଥା ଶୁଣୁଛନ୍ତି। ଏହି ସମୟରେ ହଠାତ୍ ଦୁଇ ଜଣ ବ୍ୟକ୍ତି କୁଆଡ଼ୁ ଦୌଡ଼ି ଦୌଡ଼ି ଆସିଲେ। ବାବା ତାଙ୍କର ପ୍ରବଚନ କରୁଛନ୍ତି, ଶ୍ରୋତାମାନେ ବସି କଥା ଶୁଣୁଛନ୍ତି। ଏଇ ଦୁଇ ଜଣ ହଠାତ୍ କିଛି ମୂଲ୍ୟବାନ ସମ୍ପତ୍ତି ସାଙ୍ଗରେ ଧରିକିରି ଆସିଥିଲେ। ତାହାଙ୍କୁ ନେଇକି ବ୍ୟାସପୀଠ ପାଖରେ ଥୋଇ ଦଣ୍ଡବତ ହେଲେ। ଯେମିତି ବ୍ୟାସପୀଠରେ କିଛି ଭେଟି ଦିଆଯାଏ, ପ୍ରଣାମୀ ଦିଆଯାଏ, ଫୁଲ ଫଳ ଦିଆଯାଏ, ମାଣ୍ଡବ ଋଷି ଭାବିଲେ କେହି ଜଣେ ଭକ୍ତ ଆସିଛି, କ'ଣ ଥୋଇ ଦେଇଛି। ଥୋଇ ଦେଇକିରି ଯାଇ କ'ଣ କଲେ ଇଏ ଦୁଇ ଜଣ ଯାକ ନା, କିଛି ଗୈରିକ ବସ୍ତ୍ର ସେଠି ଶୁଖୁଥିଲା ଆଶ୍ରମରେ, ତାକୁ ପାଲଟେଇକିରି ଶ୍ରୋତାଙ୍କ ଭିତରେ ବସି ପଡ଼ିଲେ। ଏହି ସମୟରେ ରାଜାଙ୍କ ପ୍ରହରୀମାନେ ଦୌଡ଼ି ଦୌଡ଼ି ଆସି ସେଠି ପହଞ୍ଚିଗଲେ। ଦେଖିଲେ ଯେଉଁ ଜିନିଷ ଚୋରି ଯାଇଛି ରାଜାଙ୍କ ଦରବାରରୁ, ସିଏ ବାବାଙ୍କ ପାଖରେ ଥୁଆ ହେଇଛି। ପ୍ରକୃତରେ ରାଜାଙ୍କ ଦରବାରରୁ ଦୁଇ ଜଣ ଡକାୟତ ପ୍ରବେଶ କରି ମୂଲ୍ୟବାନ ସମ୍ପତ୍ତି ଚୋରି କରି ନେଇ ପଳାଉଥିଲେ। ପ୍ରହରୀମାନେ ପଛେ ପଛେ ଗୋଡ଼େଇଥିଲେ। ନିଜକୁ ଆତ୍ମରକ୍ଷା କରିବା ପାଇଁ ଇଏ କ'ଣ କରିଛନ୍ତି, ପ୍ରବଚନରେ ବସି ପଡ଼ିଛନ୍ତି, ବାବାଙ୍କ ପାଖରେ ଥୋଇ ଦେଇଛନ୍ତି। ତେଣୁ ଯେଉଁମାନେ ପ୍ରହରୀ ଦୌଡ଼ି ଆସି ଦେଖିଲେ ଯେ ବାବାଙ୍କ ପାଖରେ ଚୋରି ସାମଗ୍ରୀ ଥୁଆ ହେଇଛି, ସେମାନଙ୍କର ମୁଣ୍ଡରେ ଏଇ ବୁଦ୍ଧି ଆସିଲା, ତାହେଲେ ଇଏ ବାବା ହେଉଛନ୍ତି ଡକାୟତମାନଙ୍କର ସର୍ଦ୍ଦାର, ଇଏ ଏମିତି କରୁଛନ୍ତି ସତ୍ସଙ୍ଗ ଭିତରେ ବୋଧେ ଚୋରମାନଙ୍କୁ ଟ୍ରେନିଂ ଦେଇ ଚୋରି କରୁଛନ୍ତି। ସତ୍ସଙ୍ଗ ସରିଲା, ସମସ୍ତେ ଯେଝା ବାଟରେ ଯେଝା ଗଲେ। ପ୍ରହରୀମାନେ ବାବାଜୀଙ୍କି ଧରିଲେ, କହିଲେ ଚୋରି ସାମଗ୍ରୀ ଯେହେତୁ ତୁମ ଆଶ୍ରମରୁ ମିଳୁଛି, ତୁମକୁ ଦଣ୍ଡ ଦିଆଯିବ ରାଜାଙ୍କ ପାଖରେ। ନିଷ୍ପାପ ବାବାଜୀ ମାଣ୍ଡବ୍ୟ ଋଷି ରଜାଙ୍କ ଦରବାରରେ ତାଙ୍କର ବିଚାର ହେଲା। ଶେଷରେ ଏଇ ବିଚାର ଶୁଣେଇ ଦିଆଗଲା, ଶୂଳି ଦଣ୍ଡ ଆଙ୍କୁ ମିଳିବ। ଯେତେବେଳେ ମାଣ୍ଡବ୍ୟ ଋଷିଙ୍କୁ ଶୂଳି ଦଣ୍ଡରେ ବସେଇ ଦଣ୍ଡିତ କରାଗଲା, ଗୋଟିଏ କୂଅ, ତା ଭିତରୁ ଗୋଟିଏ ତେଣ୍ଟା ଭଳି କଣ୍ଟାଟିଏ ବାହାରିଛି। ସେ କଣ୍ଟା ଉପରେ ଯାହାକୁ ଶୂଳି ଦିଆଯିବ, ତାର ମଳଦ୍ୱାର ପାଖରେ ତାକୁ କଣ୍ଟା ଟିକେ ରଖି ଦିଆଯିବ, ପାଦ ତଳୁ ପଟାକୁ କାଢ଼ି ଦିଆଯିବ। ଆଉ ମାଣ୍ଡବ ଋଷିକି ମଧ୍ୟ ସେଇ ଦଶା ଭୋଗିବାକୁ ପଡ଼ିଲା। ଦେଇ ଶୁଳିଆ ପଦାର ଲୋକମାନେ କବାଟ ବନ୍ଦ କରି ଚାଲିଗଲେ। କିନ୍ତୁ ମାଣ୍ଡବ ଋଷି ଯେହେତୁ ଜଣେ ସନ୍ଥ ମହାପୁରୁଷ ଥିଲେ, ସେ ଯୋଗ ବଳରେ ସେ ଛୁଞ୍ଚି ମୁନ ଉପରେ ପଦ୍ମ ଚେକାରେ ବସିଲେ ଶୂନ୍ୟରେ। ପରଦିନ ଶୁଳିଆ ପଦାର ଲୋକମାନେ ଆସିଲେ, ଶବ ସଂସ୍କାର କରିବାକୁ ଆସିଛନ୍ତି। ଦେଖିଲେ ତେଜିଆନ ଜଣେ ଦିବ୍ୟ ମହାପୁରୁଷ ବସିଛନ୍ତି। ଜୀବନ ବିକଳରେ ଦୌଡ଼ିଲେ, କହିଲେ ମହାରାଜ, ଯାହାଙ୍କୁ ଆମେ କାଲି ଶୂଳି ଦେଇଥିଲୁ ସେ ଆଜ୍ଞା ମରିନାହାନ୍ତି, ସେ ଜୀବନ୍ତ ଭାବରେ ବସିଛନ୍ତି, କି ଦିବ୍ୟ ତେଜ ତାଙ୍କ ମୁଖମଣ୍ଡଳରୁ ବାହାରୁଛି। ତ ରଜା କହିଲେ, ଆରେ ଭୁଲରେ ତମେ କୌଣସି ନିଷ୍ପାପ ସାଧୁସନ୍ତକୁ ଏଭଳି ଦଣ୍ଡ ଦେଇନ ତ? ନା ଆଜ୍ଞା, ତ ଆପଣଙ୍କ ପ୍ରହରୀମାନେ ତାଙ୍କୁ ଧରିକିରି ଆଣିଲେ, ସେ ଚୋରି କରିଛନ୍ତି ବୋଲି, ଚୋରି ସାମଗ୍ରୀ ବି ତାଙ୍କ ଆଶ୍ରମରୁ ମିଳିଲା। ଆରେ ମୁଁ ତ ବି ବିଚାର କରିନି ପ୍ରକୃତ ଜିନିଷ କ'ଣ, କେଉଁଠୁ ଆସିଲା, ଏଭଳି ଦଣ୍ଡ ଶୁଣେଇଦେଲି। ନିଜେ ରାଜା ଆସି ପହଞ୍ଚିଲେ ଶୁଳିଆ ପଦାରେ। ପହଞ୍ଚି ହାତ ଯୋଡ଼ି ପ୍ରାର୍ଥନା କଲେ, ହେ ମହାରାଜ, ଆପଣ ନିଷ୍ପାପ, ମୋର ସେବକମାନେ ଜାଣିପାରି ନାହାନ୍ତି, ଆପଣଙ୍କୁ ଦଣ୍ଡ ଦେଇଛନ୍ତି, ମୁଁ କ୍ଷମା ପ୍ରାର୍ଥୀ, ଆପଣ ମୋତେ କ୍ଷମା କରନ୍ତୁ। ସେଇଠି ମାଣ୍ଡବ ଋଷିଙ୍କର ଧ୍ୟାନଭଗ୍ନ ହେଲା। କହିଲେ, ରାଜା ମୋତେ ଆଗ ଶୂଳିରୁ କାଢ଼େ। ତ ଶୂଳିରୁ ତାଙ୍କୁ କାଢ଼ୁ କାଢ଼ୁ ତାଙ୍କ ମଳଦ୍ୱାର ପାଖରେ ଟିକିଏ ସେ କଣ୍ଟା ରହିଗଲା। ସେଇଦିନଠାରୁ ତାଙ୍କର ନାଁ ହେଲା ଅଣି ମାଣ୍ଡବ୍ୟ ବା ମଣି ମାଣ୍ଡବ୍ୟ ଋଷି। ବୁଝିଗଲେ ରାଜାଙ୍କର କିଛି ଦୋଷ ନାହିଁ। କହିଲେ, ରାଜା ମୁଁ ତତେ କ୍ଷମା କରିଦେଉଛି, କିନ୍ତୁ ଧର୍ମରାଜ ଯମକୁ ମୁଁ କେବେ କ୍ଷମା କରିପାରିବିନି। ଯେତେବେଳେ ତାଙ୍କର ସମୟ ହେଇଛି, ଦେହାନ୍ତ ହେଇଛି, ଧର୍ମରାଜ ଯମଙ୍କ ଦରବାରରେ ପହଞ୍ଚନ୍ତି। ପଚାରିଲେ, ରାଜା କୁହ, ତମେ ତ ଧର୍ମର ଅବତାର, ମୋତେ କ'ଣ ପାଇଁ ଦଣ୍ଡ ଦେଲ, ମୁଁ କ'ଣ ପାଇଁ ଏ ଦଣ୍ଡ ଭୋଗିଲି? ଚିତ୍ରଗୁପ୍ତ ପାଞ୍ଜି ଦେଖି କହିଲେ, ମହାରାଜ ଆପଣ ଯେଉଁ ଦଣ୍ଡ ଭୋଗିଲେ ଏହା ଆପଣଙ୍କ ପୂର୍ବଜନ୍ମର ଫଳ। ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିଜର କଲା କର୍ମ ମାନ ବେଳୁ ହୋଇବ ସାବଧାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି। ମହାରାଜ, ମୁଁ ଦଣ୍ଡ ଦେବାକୁ କିଏ? ମୁଁ ଦଣ୍ଡ ଦେଇନି, ଆପଣଙ୍କ ପୂର୍ବ ଜନ୍ମର କର୍ମ ହିଁ ଆପଣଙ୍କୁ କିଏ ଦଣ୍ଡ ଦେଇଛି। ନା ତାହେଲେ କ'ଣ ମୋର ପୂର୍ବ ଜନ୍ମରେ ତ୍ରୁଟି ଥିଲା? ନା ସେ କଥା ତ ଚିତ୍ରଗୁପ୍ତ ନିଶ୍ଚିତ କହିବେ। ଚିତ୍ରଗୁପ୍ତ ଯେତେବେଳେ ଖତିଆନ ଆଣି ଖୋଲିଛନ୍ତି, ଗୋଟିଏ ପରେ ଗୋଟିଏ ପୃଷ୍ଠା ପୂର୍ବକୁ ଯାଇଛନ୍ତି, ଜଣାପଡ଼ିଲା ମହାରାଜ ପୂର୍ବ ଜନ୍ମରେ ଛୋଟ ଶିଶୁ ଥିଲାବେଳେ କଙ୍କି ଜାତୀୟ ଗୋଟିଏ ପକ୍ଷୀକି ଧରି ତାଙ୍କର ତାର ଲାଞ୍ଜ ଛିଡ଼େଇ ସେଠି ଗୋଟିଏ କାଠିଟିଏ ଗୁଞ୍ଜି ଦେଇଥିଲେ। ସେଇ ନିଷ୍ପାପ ଶିଶୁଟି ବା ପକ୍ଷୀଟି ଭଗବାନଙ୍କୁ ଡାକିଲା, ପ୍ରଭୁ ମୁଁ ତ କିଛି କାହାର କ୍ଷତି କରିନି, ମୋତେ ଯେଉଁ ଦଣ୍ଡ ମିଳିଲା, ମୋତେ ଯିଏ ଦଣ୍ଡ ଦେଇଛି ତାକୁ ଏଇ ଦଣ୍ଡ ଦିଆଯାଉ। ତେଣୁ ମହାରାଜ ମୁଁ କ'ଣ କରିବି, ଆପଣ ପୂର୍ବ ଜନ୍ମରେ ଏମିତି କର୍ମ କରିଥିବାରୁ ଆପଣଙ୍କୁ ଏ ଜନ୍ମରେ ଏ ପ୍ରକାର ଦଣ୍ଡ ମିଳିଲା। ନା ତାହେଲେ ମୋତେ ବୟସ କେତେବେଳେ କେତେ ହେଇଥିଲା? ନା ଆପଣଙ୍କୁ ଏମିତି 2-3 ବର୍ଷ ହେଇଥିଲା, ଶିଶୁ ଥିଲେ। ନା ଆଜିଠାରୁ ଆପଣଙ୍କର ନିୟମ କାନୁନ ପରିବର୍ତ୍ତନ କର, ଶିଶୁମାନେ ଯଦି କିଛି ପାପ କରନ୍ତି ତାଙ୍କୁ ସ୍ୱପ୍ନରେ ଦଣ୍ଡ ଦେବ, ଏମିତି ଦଣ୍ଡ ନୁହେଁ। ତା ଛଡ଼ା ତମେ ମୋତେ ଦଣ୍ଡ ଦେଇଥିବାରୁ ମୁଁ ଜଣେ ସାଧୁ ଲୋକ, ମୁଁ ଅଭିଶାପ ଦେଉଛି, ତମେ ଶୂଦ୍ର ଯୋନିରେ ଜନ୍ମଗ୍ରହଣ କରିବ। ତେଣୁ ଆଜି ଧର୍ମରାଜ ଯମଙ୍କୁ ମାଣ୍ଡବ୍ୟ ଋଷିଙ୍କର ଅଭିଶାପ ମିଳିଗଲା। ସେ ମର୍ତ୍ତ୍ୟରେ ଗୋଟିଏ ଦାସୀ ଗର୍ଭରୁ ଆଉ ଭଗବାନ ବେଦବ୍ୟାସଙ୍କ ଔରସରୁ ଜନ୍ମ ନେଲେ। ସେ ହେଉଛନ୍ତି ବିଦୁର, ସାକ୍ଷାତ ଧର୍ମରାଜ ଯମ। ତ ଆଜି ସେଇ କଥା ମୈତ୍ରମୁନି କହୁଛନ୍ତି, ହେ ଧର୍ମରାଜ ଯମ, ତୁ ଯମ ଶୂଦ୍ର ରୂପ ବହି ଗୋବିନ୍ଦ, ମାଣ୍ଡବ୍ୟ ତହୁଁ ସାପ ପାଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶୂଦ୍ରାର ଗର୍ଭେ ତୋର ଜାତ ଗୋବିନ୍ଦ, ତେଣୁ ତୁ ବ୍ୟାସଙ୍କର ସୁତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ତାଙ୍କୁ ସ୍ମରଣ କରିଦେଲେ ମୈତ୍ରମୁନି। ମୈତ୍ରମୁନି କହିଲେ, ହେ ମହାରାଜ ବିଦୁର, ତୁମେ ସାଧାରଣ ନୁହଁ, ତମେ ସାକ୍ଷାତ ଧର୍ମଦେବତା। ପୂର୍ବ ଜନ୍ମରେ ମାଣ୍ଡବ୍ୟ ଋଷିଙ୍କର ଅଭିଶାପରୁ ଆଜି ଶୂଦ୍ରାଙ୍କ ଗର୍ଭରେ ଭଗବାନ ବେଦବ୍ୟାସଙ୍କର ଔରସରୁ ତୁମର ଆବିର୍ଭାବ। ତେଣୁ ତମେ ଯଦି ସାଧାରଣ ହେଇଥାନ୍ତ ତାହେଲେ ଏ ପ୍ରକାର ପ୍ରଶ୍ନ ଜୀବର କଲ୍ୟାଣ ପାଇଁ ପଚାରି ନଥାନ୍ତ। ଏ ଜୀବ ନିସ୍ତରେ ଯେମନ୍ତେ କହନ୍ତି ବିଦୁର ଅଗ୍ରତେ। ତ ତମେ ଜୀବର ନିସ୍ତାର ପାଇଁ ଯେଉଁ ପ୍ରଶ୍ନ ଗୁଡ଼ିଏ ପଚାରିଲ, ପରମ ମଙ୍ଗଳ ଏ ବାଣୀ, ଇଏ ବଡ଼ ମଙ୍ଗଳ ବାଣୀ, ଆଉ ଇଏ ସାଧୁର ବଚନ, ଦୁଃଖୀଜନମାନଙ୍କର ଔଷଧ, ଯେଣେ ତରିବେ ଦୁଃଖୀଜନ। ସେ ବିପ୍ର ସାପ ମୁଖ୍ୟ ଅର୍ଥେ ହରି ଭଜିଲୁ ଅବିରତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ହରି ପ୍ରାଣ ତ୍ୟାଗ କାଳେ ବନେ ପିପଳ ବୃକ୍ଷ ମୂଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତୋହର ଅର୍ଥେ ମତେ ଜ୍ଞାନ କହିଲେ ଦେବକୀ ନନ୍ଦନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ମୈତ୍ର ମୁନି କହିଲେ, ଧନ୍ୟରେ ବିଦୁର, ମହାପ୍ରଭୁ ଯେତେବେଳେ ପିପଳ ବୃକ୍ଷ ମୂଳେ ବସି ନିଜ ଶରୀରକୁ ଶାନ୍ତ କରିବାକୁ ବସିଛନ୍ତି, ସୃଷ୍ଟିର ଶେଷ ପର୍ଯ୍ୟାୟରେ ମହାପ୍ରଭୁଙ୍କ ପାଖରେ ମୁଁ ପହଞ୍ଚିଛି, ଆଉ ମହାପ୍ରଭୁ କୃପା କରି ତୁମରି କଥା ବହୁତ ମନେ ପକାଉଥିଲେ। ସତରେ ପ୍ରଭୁ କହୁଥିଲେ, ମୁଁ ସମସ୍ତଙ୍କୁ ସବୁ ଦେଇଛି, ଯିଏ ଯାହା ମାଗିଛି ଦେଇଛି, କିନ୍ତୁ ବିଦୁରଙ୍କ ପାଖରେ ମୁଁ ଋଣୀ, ବିଦୁରଙ୍କୁ ମୁଁ କିଛି ଦେଇପାରିଲିନି। ସତରେ ହେ ବିଦୁରଜୀ, ତୁମର ଧର୍ମପତ୍ନୀ ସୁଲଭା କି ପ୍ରକାର ଭକ୍ତିରେ ମହାପ୍ରଭୁଙ୍କୁ ତୃପ୍ତି କରିଛି ଯେ ପ୍ରଭୁଙ୍କର ଶେଷ ସମୟରେ ମଧ୍ୟ ତୁମ ଘରେ ଖାଇଥିବା ଶାଗ ପଖାଳର କଥା ମହାପ୍ରଭୁଙ୍କର ମନେ ଅଛି, ତୁମ ଘରେ ଖାଇଥିବା କଦଳୀ ଚୋପାର କଥା ଭଗବାନଙ୍କର ମନେ ଅଛି। ବାରମ୍ବାର ସେ ସେ କଥାକୁ ସ୍ମରଣ କରୁଥିଲେ। କହିଲେ, ନା ଭୂତ ନା ଭବିଷ୍ୟତି, ମୁଁ ଅତୀତରେ କେଉଁଠି ଖାଇନଥିଲି କି ଭବିଷ୍ୟତରେ ମୋତେ ମିଳିବ ନାହିଁ। ସତରେ ସେଦିନ ଦୁର୍ଯ୍ୟୋଧନ ଭଗବାନଙ୍କୁ ଆପଣାର କରିନେବା ପାଇଁ କେତେ ପ୍ରକାର ବ୍ୟଞ୍ଜନ କରିଥିଲା। ଭଗବାନ ଯାଇଥାନ୍ତି, 60 ପଉଟି 56 ଭୋଗ ଖାଇ ତୃପ୍ତ ହେଇଥାନ୍ତେ, କିନ୍ତୁ ସେ କରିବା ଭିତରେ ଅହଙ୍କାର ମିଶିଥିଲା, ତେଣୁ ତାକୁ ଭଗବାନ ଗ୍ରହଣ କଲେ ନାହିଁ। କିନ୍ତୁ ବିଦୁରଙ୍କର ଆତ୍ମିକ ନିମନ୍ତ୍ରଣ ଥିଲା। ଏତେ ବଡ଼ ସାହସ ତାଙ୍କର ନଥିଲା ଯେ ଭଗବାନ କୃଷ୍ଣଙ୍କୁ ନିମନ୍ତ୍ରଣ କରି ନିଜର ସେଇ ପତ୍ର କୁଡ଼ିଆକୁ ଡାକି ଆଣିବେ ବୋଲି। ମାତ୍ର ବିଦୁରାଣୀ 4 ଦିନ ତଳେ ସ୍ୱପ୍ନରେ ଦେଖିଥିଲେ ଭଗବାନ କୃଷ୍ଣ ତାଙ୍କ ଘରକୁ ଆସୁଛନ୍ତି ବୋଲି। ବିଦୁରାଣୀ କହିଥିଲେ, ସ୍ୱାମୀ, ମୋର କାହିଁ ମନ ହେଉଛି ଟିକେ ଭଗବାନ ଶ୍ରୀକୃଷ୍ଣଙ୍କର ଦର୍ଶନ କରିବା ପାଇଁ, ଆପଣ ଟିକେ ଯାଇ ତାଙ୍କୁ କୁହନ୍ତେନି ଟିକେ ଆମ କୁଡ଼ିଆଡ଼େ ବୁଲି ଆସନ୍ତେ। ସେଇଠି ବିଦୁର୍ଜୀ କହୁଥିଲେ, ଆରେ ପାଗେଳି ହେଲ କି ତୁମେ? ଆରେ ସିଏ ବର୍ତ୍ତମାନ ରାଜାଙ୍କର ଅତିଥି, ଆଉ ସେ ରାଜାଙ୍କୁ ସେ ରାଜା, ଆମ ଭଳି ଦରିଦ୍ର କାଙ୍ଗାଳ ଭିକାରୀ ଆମ ଘରକୁ କ'ଣ ଦ୍ୱାରିକାଧୀଶ ଭଗବାନ କୃଷ୍ଣଙ୍କର ପାଦ କେବେ ପଡ଼ିବ? ନା ନା ନା, ଚିନ୍ତା କରନା, ସେଇ ବିଷୟରେ କେବେ କଳ୍ପନା କରନା। କିନ୍ତୁ ବିଦୁରାଣୀଙ୍କ ମନରେ ଏଇ ଭାବନା ଥିଲା, ଭଗବାନ ପରା ଦୀନଜନମାନଙ୍କର ବନ୍ଧୁ, ସେ ପରା ଗରିବ ଲୋକଙ୍କର ବନ୍ଧୁ, ସେ ଯଦି ବଡ଼ ଲୋକଙ୍କର ବନ୍ଧୁ ହେଇଥାନ୍ତେ ତାହେଲେ ତାଙ୍କ ନାଁ ଦୀନବନ୍ଧୁ କାହିଁ ହେଇଥାନ୍ତା? ମୋର ମନ କହୁଛି ପ୍ରଭୁ ନିଶ୍ଚୟ କେତେବେଳେ ହେଲେ ଏଠିକି ଆସିବେ। ତାହା ହିଁ ଘଟିଲା। ଯେତେବେଳେ ଦୁର୍ଯ୍ୟୋଧନ ଗୋଟିଏ ବଡ଼ ବଡ଼ ପ୍ରାସାଦ, ତାର ଠିକଣା, ତାର କାରିଗରୀ କୌଶଳ, ତାର ଆୟବ୍ୟୟ ଅଟକଳ ଭଗବାନ କୃଷ୍ଣଙ୍କୁ ଗୋଟିଏ ପରେ ଗୋଟିଏ ବୁଝେଇ ଚାଲିଛି। ପ୍ରଭୁ ଏଡ଼େ ହଟିଆ ଠାକୁର ଚାଲୁ ଚାଲୁ ଯାଇ ନଦୀ କୂଳରେ ସେଇ ପତ୍ର କୁଡ଼ିଆ ପାଖରେ ପହଞ୍ଚି ଯାଇଛନ୍ତି। କାହାର ବୋଲି କହିଛନ୍ତି, ସେଇଠି ଭକ୍ତ କହୁଛି, ପ୍ରଭୁ ଏଇଟା ଆପଣଙ୍କର। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ
ମୋର ପ୍ରାଣ, ଭକ୍ତ ମୋ ଜୀବନ,
ଭକ୍ତ ପାଇଁ ମୋର ନାମ ଭଗବାନ,
ଭକ୍ତ ପାଇଁ ମୋର ନାମ ଭଗବାନ,
ଭକ୍ତ ମୋର ପ୍ରାଣ,
ଭକ୍ତ ମୋ ଜୀବନ, ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ।
ବୋଲ ଭକ୍ତ ବତ୍ସଲ ଭଗବାନ କି ଆହା, ପ୍ରଭୁ ଯେତେବେଳେ ବିଦୁରଙ୍କ ଦ୍ୱାର ମୁହଁରେ ପହଞ୍ଚି ଯାଇଛନ୍ତି, ପଚାରୁଛନ୍ତି, ଦୁର୍ଯ୍ୟୋଧନ ଇଏ ଘରଟି କାହାର?
ଜୟ।
ଦୁର୍ଯ୍ୟୋଧନ ମୁହଁ ବୁଲେଇ ଦେଇକରି ଘୃଣାରେ କହିଲା, ହଁ ହଁ, ଇଏ କୌଣସି ଦରିଦ୍ର କାଙ୍ଗାଳ ଭିକାରୀ କାହାର ଗୋଟେ ହେଇଥିବ। ଯେତେବେଳେ ଇଏ କଥାଟି ସେଇ ପତ୍ର କୁଡ଼ିଆ ଭିତରକୁ ଶୁଭି ଯାଇଛି, ତା ଭିତରୁ ବାହାରି ଆସିଲେ ଜଣେ, ସାତ ସିଙ୍ଗା ଲୁଗା ପିନ୍ଧିଛନ୍ତି, ମୁଣ୍ଡରେ ଛିଣ୍ଡା ଗାମୁଛାକୁ ଗୁଡ଼େଇଛନ୍ତି, ହାତ ଯୋଡ଼ି କହିଲେ, ଠାକୁରେ ଆପଣ ପଚାରୁଛନ୍ତି ଏ କାହା ଘର ବୋଲି, ଇଏ ପରା ଆପଣଙ୍କ ଘର ପ୍ରଭୁ। ଭଗବାନ ଆଶ୍ଚର୍ଯ୍ୟଚକିତ ହେଇଗଲେ ଏ ଅଦ୍ଭୁତ କଥା ଶୁଣି। କହିଲେ, ଆରେ ଭାଇ, ତୋର ଏତେ ବଡ଼ ନଗରୀ, ତା ଭିତରେ ମୋର ବି ଗୋଟିଏ ଘର ଅଛି। ଏଇ ଦୁର୍ଯ୍ୟୋଧନ ଭାଇ, ତୁମେ ଯାଅ, ମୁଁ ଆଗେ ମୋ ଘରୁ ଆସେ, ତାପରେ ତୁମ ଘରକୁ ଯିବି। ଦୁର୍ଯ୍ୟୋଧନ ସମସ୍ତ ପ୍ରକାର ବ୍ୟବସ୍ଥା କରି ଭଗବାନ ଆଗ ତାଙ୍କ ଘରକୁ ନ ଯାଇ ବିଦୁରଙ୍କ କୁଡ଼ିଆ ଭିତରେ ପଶିଗଲେ। ବିଦୁରାଣୀ ଆଶ୍ଚର୍ଯ୍ୟଚକିତ ହେଇଗଲେ ଏ ଅଦ୍ଭୁତ ଦୃଶ୍ୟ ଦେଖି। କାହିଁକି ନା ସେ ସ୍ୱପ୍ନରେ ଦେଖିଥିଲେ ଭଗବାନ ଆସୁଛନ୍ତି, ଆଜି ସତରେ ଦେଖିଦେଲେ ପ୍ରଭୁ ଆସିଗଲେ ବୋଲି। କ'ଣ ଦେବେ, କେମିତି ପୂଜା କରିବେ? ହେ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ।
ହେ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ।
ହେ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ।
ହେ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ।
ଧୂପ ଦୀପ ବତୀ ଦେବାକୁ ଶକତି,
ଧୂପ ଦୀପବତୀ ଦେବାକୁ ଶକତି,
ଧୂପ ଦୀପ ବତୀ ଦେବାକୁ ଶକତି,
ଧୂପ ଦୀପବତୀ ଦେବାକୁ ଶକତି,
ନଥିବାରୁ ନୀତି ଝୁରି ମରେ।
ହେ ପରମ ପୂଜ୍ୟ କୁହ ଥରେ, ହେ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ। ହେ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ?
ବୋଲ ଭକ୍ତବତ୍ସଲ ଭଗବାନ କି।
ଜୟ।
ଯେମିତି ବିଦୁରାଣୀ ଭଗବାନଙ୍କୁ ଦର୍ଶନ କରିଛନ୍ତି, ପାଗଳି ପ୍ରାୟ। ନା ଉପଚାର ପୂଜା, ନା ଧୂପ ଅଛି, ନା ଦୀପ ଅଛି, ନା ନୈବେଦ୍ୟ ଅଛି, ନା ସୁନ୍ଦର ଆସନ ଖଣ୍ଡେ ଅଛି ପ୍ରଭୁଙ୍କୁ ଦେବା ପାଇଁ। ବଡ଼ ବ୍ୟାକୁଳ ହେଇଛନ୍ତି, କ'ଣ ମୁଁ ଦେବି? ମୋ କାହ୍ନୁ ଆସିଗଲାଣି, ମୁଁ କି ପ୍ରକାର ତାଙ୍କୁ ସେବା କରିବି? ଅଛି କି ନାହିଁ ମୋର ଦେଇ, ଏମନ୍ତ ପ୍ରାୟ ସେ ମଣଇ। ମଦ୍ୟପ ଯେନେ ମଦ୍ୟ ଖାଇ, ସତ୍ୟ ଅସତ୍ୟ ନ ବୁଝଇ, କେବଳ ସୁଖ ମଦ୍ୟପାନେ, ଘୃମିତ ଆନନ୍ଦ ଲୋଚନେ। ଭକ୍ତ ଏମନ୍ତ ରସ ରସେ, ସୁଖ ସମୁଦ୍ରେ ନିତ୍ୟ ଭାସେ। ଆଜି ବିଦୁରାଣୀ ବ୍ୟାକୁଳିତ ହେଇଛନ୍ତି। ସ୍ନାନ କରି ଦେହରେ ବସ୍ତ୍ର ଅଛି କି ନାହିଁ ସେ ଜ୍ଞାନ ହିଁ ନାହିଁ। ଦୌଡ଼ି ଆସିଛନ୍ତି ଭଗବାନ କୃଷ୍ଣଙ୍କୁ ଆତିଥ୍ୟତା ପ୍ରଦାନ କରିବା ପାଇଁ। ମହାପ୍ରଭୁ ନିଜ କାନ୍ଧରେ ପଡ଼ିଥିବା ବସ୍ତ୍ରକୁ ପକେଇ ଦେଇଛନ୍ତି। ବିଦୁରାଣୀ ଚିନ୍ତା କଲେ, କହିଲେ, ପ୍ରଭୁ, ମୁଁ କ'ଣ ଆପଣଙ୍କୁ ଦେବି? କି ପ୍ରକାର ସେବା କରିବି? କ'ଣ କରିବି? ବଡ଼ ବିଚଳିତ ହେଉଛନ୍ତି। ପ୍ରଭୁ କହିଲେ, ମା, ମୋତେ ଭାରି ଜୋରେ ଭୋକ ଲାଗିଲାଣି, କ'ଣ ଅଛି ଦେ, କ'ଣ ଅଛି ଖାଇବାକୁ ଦେ। ଯାହାଙ୍କୁ 60 ପଉଟି ରୁଚେ ନା, 56 ଭୋଗ ରୋଚେ ନା, ଆଜି ବିଦୁରାଣୀ କି କାଙ୍ଗାଳ ଭଳି ମାଗୁଛନ୍ତି, ମୋତେ ଭୋକ ଲାଗିଲାଣି, କ'ଣ ଅଛି ଦେ, ମୋ ପେଟ କ'ଣ ହେଇଗଲାଣି, କ'ଣ ଅଛି ଦେ। ବିଦୁରାଣୀ ଦେଖିଲେ ନିକଟରେ କଦଳୀ ଫେଣାଟିଏ ଥୁଆ ହେଇଛି, ଦୌଡ଼ିଗଲେ, ଆଣୁଛନ୍ତି, କଦଳୀ ଛଡ଼େଇ ଦେଲେ, ଶସ ଗୁଡ଼ାକ ଗଳି ପଡ଼ିଲା ତଳେ, ଚୋପା ଗୁଡ଼ାକ ଭଗବାନ କୃଷ୍ଣଙ୍କ ପାଟିରେ ଦେଉଛନ୍ତି। ଫେଣାଏ କଦଳୀର ଚୋପା ଭଗବାନ କୃଷ୍ଣ ଖାଇସାରିଲେଣି, ଫେଣାକ ଯାକର କଦଳୀ ତଳେ ଗଦା ହେଇସାରିଲାଣି। ବିଦୁର ଦେଖୁଥିଲେ, ଦୌଡ଼ି ଆଇଲେ, ମାଡ଼ି ବସିଲେ, କହିଲେ, ପ୍ରଭୁ, ଇଏ କ'ଣ କଲେ? ସିଏ ବି ପାଗଳି ବୋଲି ଆପଣ ବି ପାଗଳ ହେଇଗଲେ। ପ୍ରଭୁ କହିଲେ, ହେ ବିଦୁରଜୀ, ନ ଲୋଡ଼ନ୍ତି ଦେବେ କ୍ଷୀରି ପିଠା ଡାଲି, ହୃଦୟର ଭାବ ଲୋଡ଼ନ୍ତି ସେ ଖାଲି।
ନ ଲୋଡ଼ନ୍ତି ଦେବେ କ୍ଷୀରି ପିଠା ଡାଲି, ହୃଦୟର ଭାବ ଲୋଡ଼ନ୍ତି ସେ ଖାଲି।
ତାହିଁ ତାହାକୁ କରିବ ଅର୍ପଣ,
ତାହିଁ ତାହାଙ୍କୁ କରିବ ଅର୍ପଣ,
ସେଥିରେ ଭାଇ ହେ ନହେବ କୃପଣ।
ସେଥିରେ ଭାଇ ହେ ନହେବ କୃପଣ।
ନୁହନ୍ତି ଦେବତା ପେଟ ବିକଳିଆ,
ନୁହନ୍ତି ଦେବତା ପେଟ ବିକଳିଆ,
ହୋଇଯିବେ ତୁଷ୍ଟ ଖାଇ ମୁଆଲିଆ।
ହୋଇଯିବେ ତୁଷ୍ଟ ଖାଇ ମୁଆଲିଆ।
ବୋଲି ସଚିଦାନନ୍ଦ ଭଗବାନ କି। ନୁହନ୍ତି ଦେବତା ପେଟ ବିକଳିଆ, ହୋଇଯିବେ ତୁଷ୍ଟ ଖାଇ ମୁଆଲିଆ। ତେଣୁ ଭାବକୁ ସେ ଗ୍ରହଣ କରନ୍ତି। ଆଜି ବିଦୁରାଣୀଙ୍କର ସେଇ ଭାବକୁ ମହାପ୍ରଭୁ ଗ୍ରହଣ କରିଛନ୍ତି। ଯେଉଁ କଥାକୁ ମୈତ୍ରମୁନି ମନେ ପକାଇଦେଲେ, ହେ ବିଦୁରଜୀ, ସତରେ ତମେ କି ପ୍ରକାର ଖାଦ୍ୟ ଦେଇଥିଲ? ପ୍ରଭୁ ଶେଷ ସମୟରେ ତୁମ କଥା ସ୍ମରଣ କରୁଥିଲେ ଏବଂ ମୋତେ କହିଛନ୍ତି ତୁମକୁ ଜ୍ଞାନ ଦେବା ପାଇଁ। ତେବେ କ'ଣ ସେ ଜ୍ଞାନ ଦେଲେ ତାହା ଆଜି ନୁହେଁ, ଆସନ୍ତାକାଲି ଆମେ ଆସ୍ୱାଦନ କରିବା। ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ରକ୍ଷ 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 ମାମ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।